କାର୍ଗିଲ ବିଜୟ ଦିବସ ଓ ଅଟଳ ବିହାରୀ ବାଜପେୟୀଙ୍କ ଶତବାର୍ଷିକୀ ଉପଲକ୍ଷେ ଅଟଳ ପ୍ରତିଭା ସମ୍ମାନ 2025 ଅନୁଷ୍ଠିତ ହୋଇଯାଇଛି। ଅଟଳ ଯୁବଶକ୍ତି ଦ୍ୱାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ କେଶୁ ଦାସଙ୍କୁ କଳା ଓ ଚିତ୍ରଶିଳ୍ପ କ୍ଷେତ୍ରରେ ଅଟଳ ଶିଳ୍ପରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ସେହିଭଳି ଅଭିନେତ୍ରୀ ରଶ୍ମିତା ପାଢ଼ୀଙ୍କୁ ଅଟଳ କଳା ରତ୍ନ ସମ୍ମାନ ଓ ବିଶିଷ୍ଟ ସଂଗଠକ ଦୁର୍ଗାଚରଣ ପଟେଲଙ୍କୁ ଅଟଳ ମିତ୍ର ରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ସେହିଭଳି ଆଇନଜୀବୀ ହରେକୃଷ୍ଣ ଦାସଙ୍କୁ ଅଟଳ ସମାଜସେବୀ ରତ୍ନ ସମ୍ମାନ ଏବଂ ବିଶ୍ୱଜିତ ଦାସଙ୍କୁ ଅଟଳ ବୀର ଯୋଦ୍ଧା ରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଅଟଳ ସାମ୍ବାଦିକ ରତ୍ନ ସମ୍ମାନ, ହିମାଂଶୁ ଶେଖର ଦାସ ଅଟଳ ରତ୍ନ ସମ୍ମାନ, ସୁମନ୍ତ ଜେନାଙ୍କୁ ଅଟଳ ପ୍ରକୃତି ମିତ୍ର ରତ୍ନ ସମ୍ମାନ, ସମାଜସେବୀ ସରୋଜ ଦାସଙ୍କୁ ଅଟଳ ସମାଜସେବୀ ରତ୍ନ ସମ୍ମାନ ପ୍ରଦାନ କରାଯାଇଛି।
ଚାଲିବାକୁ ପଡ଼ିବ କାରାବାସ। ତେଣୁ ହେ ମହାନୁଭବ, ଆପଣଙ୍କର ଏଇ ମହାନ କଳା।
ବିଦ୍ୟାଧର ମହାପାତ୍ରଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି।
ନିଶ୍ଚିତ ଭାବରେ ଅଟଳଜୀଙ୍କର ଯେଉଁ ତତ୍ତ୍ୱ ରହିଥିଲା, ଅଟଳଜୀଙ୍କର ଯେଉଁ ଦର୍ଶନ ରହିଥିଲା, ଅଟଳଜୀଙ୍କର ଯେଉଁ ଭାବଧାରା ରହିଥିଲା, କାର୍ଗିଲ ବିଜୟ ଦିବସ 1999 ମସିହାରେ ଯେଉଁଭଳି ଭାବରେ ଆଜିର ଦିନରେ ପାକିସ୍ତାନ ପରାହତ ହୋଇକି ଭାରତଠାରୁ ପରାଜୟ ସ୍ୱୀକାର କରିଥିଲା, ଅଟଳଜୀଙ୍କର ନେତୃତ୍ୱରେ ଭାରତର ନିଡର ନିର୍ଭୀକ ସେନାବାହିନୀ ଏହାକୁ ସମ୍ପାଦିତ କରିଥିଲେ। କାର୍ଗିଲ ବିଜୟ ଦିବସ ଅବସରରେ ସେ ସେନାବାହିନୀର ପରାକାଷ୍ଠାକୁ ମନେ ପକାଇବା ସହିତ ଯେଉଁ ଅମର ଶହୀଦମାନେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଯେଉଁ ଅବସର ଅଟଳ ଯୁବଶକ୍ତି ଆଣିକି ଦେଇଛି, ନିଶ୍ଚିତ ଭାବରେ ଇଏ ଅନ୍ୟମାନଙ୍କ ପାଇଁ ପ୍ରେରଣା।
ଅଟଳ ଯୁବଶକ୍ତି ସଂଗଠନ ତରଫରୁ ଅଟଳଜୀଙ୍କର ଜନ୍ମ ଶତବାର୍ଷିକ ପାଳନ କରିବା ସହିତ ଏବଂ କାର୍ଗିଲ ଯୁଦ୍ଧରେ ଯେଉଁମାନେ ଶହୀଦ ହେଇଥିଲେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ବି ଦିଆହେଇଛି। ଏଭଳି ଏକ ଦିବସରେ ଯେଉଁମାନଙ୍କ ପାଇଁ, ଯେଉଁମାନେ ଆଜି ବି ଅନେକ ପ୍ରତିଭା ଅଛନ୍ତି ସମାଜରେ, ଯେଉଁମାନେ କିଛି ସମାଜ ସେବା ଭଳି କିଛି କାର୍ଯ୍ୟ କରୁଛନ୍ତି, ନିଜ ପ୍ରତିଭା ଦେଖାଇଛନ୍ତି, ସେମାନଙ୍କୁ ଅଟଳ ପ୍ରତିଭା ସମ୍ମାନରେ ତାଙ୍କୁ ସମ୍ମାନିତ ବି କରାଯାଇଛି। ଏଭଳି ଏକ କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମ ଯେଉଁ ଅଟଳ ଯୁବଶକ୍ତି କରୁଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି।